ଯଦି ଆପଣମାନେ ଭେଜିଟେରିଆନ୍ ଆଉ ଆପଣଙ୍କୁ ଇଚ୍ଛା ହେଉଛି କିଛି ନନଭେଜ୍ ଭଳିଆ ସ୍ପେଶାଲ୍ ଚଟପଟା ସ୍ନାକ୍ସ ଖାଇବା ପାଇଁ, ତାହେଲେ ଚାଲନ୍ତୁ, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ସେଇଭଳି ଗୋଟେ ଟେଷ୍ଟି କୁଡ଼ୁମୁଡ଼ିଆ ସ୍ନାକ୍ସ, ଯାହାକି ଉପରୁ ରହିବ କ୍ରିସ୍ପି ଆଉ ଭିତରୁ ସଫ୍ଟ। ସସ୍ ହେଉ, ଚଟଣି ହେଉ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଖାସ୍ କରି ଛୋଟ ଛୁଆମାନଙ୍କର ଫେଭରାଇଟ୍ ବନିଯିବ ଆଉ ସେମାନେ ଜାଣି ବି ପାରିବେନି ଯେ ଏଇଟା ଭେଜ୍ କି ନନଭେଜ୍। ତ ଏଇଭଳି ଟେଷ୍ଟି କ୍ରିସ୍ପି ସ୍ନାକ୍ସ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଟେଷ୍ଟି ସ୍ନାକ୍ସ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲରେ ନେବା 2 କପ୍ ସୋୟା ଚଙ୍କ୍ସ ବା ନ୍ୟୁଟ୍ରେଲା ବା ମିଲ୍ ମେକର୍। ଗ୍ରାମ୍ସରେ ଇଏ 150 ଗ୍ରାମର ସୋୟା ବଡ଼ି ଅଛି। ଏବେ ଆମେ ଗରମ ପାଣି ଦେଇକି ଆକୁ 15ରୁ 20 ମିନିଟ୍ ଯାଏଁ ବତୁରେଇବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, 15-20 ମିନିଟ୍ ପରେ ଆମର ସୋୟା ବଡ଼ି ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ସଫ୍ଟ ହେଇଯାଇଛି। 2-3 ଥର ଧୋଇଦେବା ପାଣିରେ। ତାପରେ ଆକୁ ଏଇଭଳି ଭାବରେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଇଭଳି ଚିପୁଡ଼ିବେ ଯେମିତି ବି ସୋୟା ବଡ଼ିରେ ଏକ୍ସଟ୍ରା ପାଣି ନ ରହିଯାଏ। ଏବେ ନେବା ଆମେ ଗୋଟେ ମିକ୍ସି ଜାର୍ ଆଉ ବତୁରି ରଖିଥିବା, ଚିପୁଡ଼ି ରଖିଥିବା ସୋୟା ବଡ଼ିକୁ ଅଳ୍ପ ଅଳ୍ପ ଦେଇକି ଆମେ ଗ୍ରାଇଣ୍ଡ କରିବା। ପାଣି ଦେବେନି, ଦରଦର କରିକି ଆମେ ଗ୍ରାଇଣ୍ଡ କରିବା। ଆପଣମାନେ ପଲ୍ସ ମୋଡ଼ରେ ରଖିକି ସୋୟା ବଡ଼ିକୁ ଗ୍ରାଇଣ୍ଡ କରନ୍ତୁ, ଏଇଭଳି ଦରଦରା ହେଇଯିବ। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ସୋୟା ବଡ଼ିକୁ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ, ସେଥିରେ ଗୋଟେ ଚାମଚ ଦେବା ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଦେବା ଜିରା। ଜିରା ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ଦେବା। ପିଆଜକୁ ଦେଇକି ଟିକେ ଗୋଳେଇ ନେବା। ତାପରେ ଏଇଠି ଆମେ ଦେବା 3ରୁ 4ଟା କଟା ହେଇଥିବା କଞ୍ଚା ଲଙ୍କା ଆଉ ତା ସହିତ କଟା ହେଇଥିବା କିଛି ଭୁର୍ସୁଙ୍ଗା ପତ୍ର। ଏଇସବୁକୁ ଆମେ ଟିକେ ଗୋଳେଇ ସାରିଲା ପରେ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏସବୁ ଜିନିଷକୁ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ସବୁ ଜିନିଷରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଅଧିକା ଗୋଲ୍ଡେନ୍ କରିକି ଏଠି ଫ୍ରାଏ କରିବା ଦରକାର ନାହିଁ। ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଆମର ସୋୟା ବଡ଼ି ଗୁଡ଼ାକ, ଏଇଠି ଆମେ ଦେଇଦେବା। ଆଜିର ଏଇ ସ୍ନାକ୍ସ ବନାଇବା ପାଇଁ ମୁଁ ଏଇଠି ସୋୟା ବଡ଼ିକୁ ହାଲକା ଟିକେ ଫ୍ରାଏ କରିକି ନେଉଛି। ଆପଣ ଚାହିଁଲେ ସୋୟା ବଡ଼ିକୁ ଫ୍ରାଏ ନ କରିକି ଡାଇରେକ୍ଟ ସେମିତି କଞ୍ଚା ମଧ୍ୟ ବ୍ୟବହାର କରିପାରିବେ ରେସିପି ବନାଇବା ପାଇଁ। ଗ୍ୟାସ୍ର ଫ୍ଲେମ୍ ଏଇଠି ମିଡ଼ିୟମ୍ ରହିବ ଆଉ ଆମେ ସୋୟା ବଡ଼ିକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ପ୍ରଥମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ଏଇଠି ଆମେ ଦେବା ଅଧା ଚାମଚର ଗୋଲମରିଚ ଗୁଣ୍ଡ ଆଉ ବଢ଼ିଆ କଲର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଏଥିରେ ରାଗ ନଥାଏ। ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଆମେ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ଦେବା ଏଠି ଚିକେନ୍ ମସଲା। ବାସ୍, ଏତିକି ସବୁ ମସଲା ଦେଇକି ଆମେ ସବୁକୁ ଗୋଳେଇ ନେବା। ଏଇଠି ଆମେ ସୋୟା ବଡ଼ିକୁ ଅଧିକ ସମୟ ଧରିକି ଭାଜିବା ଦରକାର ନାହିଁ। ବାସ୍, ମସଲା ଗୁଣ୍ଡ ସବୁ ପକାଇ ସାରିଲା ପରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଏଇଭଳି ସୋୟା ବଡ଼ିକୁ ହାଲକା 2ରୁ 3 ମିନିଟ୍ ଟିକେ ଭାଜିକି ଆମେ ଯଦି ଏ ରେସିପି ବନେଇବା, ସୋୟା ବଡ଼ିର ଯେଉଁ କଞ୍ଚା ସ୍ମେଲ୍ ଗୋଟେ ଥାଏ, ସେଇଟା ରହିନଥାଏ। ତ ଦେଖନ୍ତୁ, ଭଲ ଭାବରେ ଗୋଳେଇକି ଭାଜି ନେଇଛି ଆଉ ଲାଷ୍ଟରେ ଆମେ ଦେଇଦେବା ଟିକେ ଚଟପଟା ଖଟା ଖଟା ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେଇକି ଆଉ ଟିକେ ସମୟ ଆମେ ୟାକୁ ଗୋଳେଇକି ଭାଜି ନେବା ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆମର ଏଇ ଯେଉଁ ସୋୟା ବଡ଼ି ଭଜାଟାକୁ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିନେବା। ଧ୍ୟାନ ରଖିବେ ଗୋଟେ କଥା, ସୋୟା ବଡ଼ିକୁ ବେଶୀ ସମୟ ଧରିକି ଭାଜିବେନି, ଜଷ୍ଟ 3ରୁ 4 ମିନିଟ୍ ପାଇଁ ଭାଜିବେ। ତ ଟିକେ ଖେଳେଇ ନେବା, ଥଣ୍ଡା କରିବା ଟିକେ ସମୟ। ହାଲକା ଟିକେ ଥଣ୍ଡା ହେଇଗଲା ପରେ ଏଇଠି ଆମେ ବାକି ସବୁ ଜିନିଷ ମିଶାଇବା। ତ ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଚକଟିକି ନେଇପାରିବେ, କିନ୍ତୁ ଆଳୁର ବଡ଼ ବଡ଼ ଖଣ୍ଡ ନ ରହିବା ଦରକାର। ଆଉ ଏ ସବୁ ଜିନିଷକୁ ବଢ଼ିଆ ସେ ବାଇଣ୍ଡିଂ କରିବା ପାଇଁ ଆମେ ଦେବା ଏଠି 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଆପଣମାନେ ଆରାରୁଟ୍ ପାଉଡ଼ର ମଧ୍ୟ ଏଠି ଦେଇପାରିବେ। ଆଉ ଏଇଠି ଆମେ ଦେଇଦେବା ଟିକେ ଲୁଣ। ଆମେ ସୋୟାବଡ଼ିକୁ ଭାଜିଲା ବେଳେ ବି ଲୁଣ ଟିକେ ପକାଇଥିଲେ, ତ ଆଉ ଟିକେ ଦେବା ଆଳୁ ପାଇଁ ଆଉ କର୍ଣ୍ଣଫ୍ଲୋର୍ ପାଇଁ। ଆଉ ତା ସହିତ ଏଠି ଦେଇଦେବା କଟା ହେଇଥିବା ଧନିଆ ପତ୍ର। ବାସ୍, ଏତିକି ସବୁ ଜିନିଷ ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇକି ଚକଟି ନେବା। ତ ଏଇଠି ପାଣିର ବିଲକୁଲ ବି ବ୍ୟବହାର କରିବେନି, ଧ୍ୟାନ ରଖିବେ। ଆପଣ ଚାହିଁଲେ ବିନା ଆଳୁରେ ବି ଏ ରେସିପିକୁ ବନେଇ ପାରିବେ। କେବଳ ସୋୟାବଡ଼ିକୁ ଭାଜିକି ସେଥିରେ କର୍ଣ୍ଣଫ୍ଲୋର୍ ଗୋଳେଇକି ମଧ୍ୟ ରେସିପିକୁ ବନେଇ ପାରିବେ, କିନ୍ତୁ ଆଳୁ ଦେଲେ ଟେଷ୍ଟ ଟିକେ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି, ଗୋଟେ ଅଟା ଚକଟା ଭଳିଆ ହେଇଯାଇଛି ଆଉ ଏହାର ଟେକ୍ସଚର୍ ଦେଖିପାରୁଥିବେ, ଏଇଭଳିଆ ଶୁଖିଲା ଶୁଖିଲା ହେଇକି ଅଛି। ଏମିତି ହିଁ ରହିବା ଦରକାର। ଏବେ ଆମେ ଏଇ ମିକ୍ସଚରରୁ ଅଳ୍ପ କିଛି ହାତରେ ନେବା ଆଉ ସେପ୍ ଦେବା। ଆପଣ ଚାହିଁଲେ ଏଠି ରାଉଣ୍ଡ ସେପ୍ରେ ବନେଇ ପାରିବେ, ନାଇଁ ତ ଯେମିତି ଆମେ ଟିକ୍କି ବନାନ୍ତି ନା, ବା ସେଇ ସେପ୍ରେ ଫ୍ଲାଟ୍ କରିକି ଟିକେ ବନେଇ ପାରିବେ।
ଯେହେତୁ ମୁଁ ଆଜି ବନେଇବି ସୋୟା ନଗେଟ୍ସ, ସେଥିପାଇଁ ଆକୁ ଟିକେ ଓଭାଲ୍ ସେପ୍ରେ କରିକି ବନାଉଛି। ଯଦି ଆପଣଙ୍କୁ ଏଇ ସେପ୍ ବି ପସନ୍ଦ, ଆପଣ ଏମିତି କରିକି ମଧ୍ୟ ଆକୁ ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ବନେଇ ନେଇଛି, କିନ୍ତୁ ବେଶୀ ମୋଟା କରିବିନି, ପତଳା ରଖିକି ବନେଇବି, ଯେଉଁଟାକି ଖାଇବାକୁ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି 150 ଗ୍ରାମ ସୋୟାବିନ୍ ବଡ଼ିରେ କେତେ ସାରା ଏଠି ଆମର ନଗେଟ୍ସ ବନିଯାଇଛି। ଏବେ ଆମେ ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏବେ ବନେଇବା ଆମେ ଗୋଟେ ସ୍ଲରି, ଯାହାକି ଏଇ ଯେଉଁ ନଗେଟ୍ସ ଉପରେ ଆମେ କୋଟିଂ ଦେବା। ତ ଏଇଠି ମୁଁ ନେଇଛି ଅଧା କପ୍, ମାନେ 3 ବଡ଼ ଚାମଚର କର୍ଣ୍ଣଫ୍ଲାୱାର, ଆଉ ତା ସହିତ ସେଇ ସେମ୍ କ୍ୱାଣ୍ଟିଟିର, ମାନେ 3 ବଡ଼ ଚାମଚ ବା ଅଧା କପ୍ର ନେଇଛି ମଇଦା। ଆପଣମାନେ ଏଇଠି କେବଳ ମଇଦାରେ ମଧ୍ୟ ଏ ସ୍ଲରିକୁ ବନେଇ ପାରିବେ। ଯଦି କର୍ଣ୍ଣଫ୍ଲୋର୍ ନଥିବ ବା ମଇଦା ନଥିବ, ଆପଣମାନେ ଚାଉଳ ଗୁଣ୍ଡର ବ୍ୟବହାର ମଧ୍ୟ କରିପାରିବେ। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଇଛି ଆଉ ଅଧା ଚାମଚର ଗୋଲମରିଚ ଗୁଣ୍ଡ ଦେଇଦେଇଛି, ତାକି ଆମର ଉପର ଯେଉଁ କୋଟିଂଟା ଫିକା ଲାଗିବନି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଗୋଳେଇବା। ଏଇ ଯେଉଁ ସ୍ଲରିଟା ବନେଇବା, ଏଇଟା ଅଧିକ ପତଳା ହେବନି କି ଅଧିକ ମୋଟା ହେବନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ରହିବ। ତ ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଲାଷ୍ଟରେ। ତ ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି। ତ ଏଇଠି ଦେଖନ୍ତୁ, ଚାମଚର ପଛପଟେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ କୋଟିଂ ଭଳି ରହିଯାଉଛି ନା? ଏମିତି ହିଁ ଦରକାର, ଏଇଟା ହିଁ ପରଫେକ୍ଟ। ତ ଏଇଟା ହେଇଗଲା ସ୍ଲରି, ଆକୁ ଆମେ ରଖିବା ସାଇଡ଼୍ରେ। ଆଉ ନଗେଟ୍ସର ଉପରଟା ଏକଦମ କ୍ରିସ୍ପି ବନିବା ପାଇଁ ଆଉ କୁଡ଼ୁମୁଡ଼ିଆ ଲାଗିବା ପାଇଁ ଆମେ ନେବା ଏଠି କର୍ଣ୍ଣଫ୍ଲେକ୍ସ। ଯେଉଁ କର୍ଣ୍ଣଫ୍ଲେକ୍ସରେ ଆମେ କ୍ଷୀର ଦେଇକି ଖାଇଥାଉ ନା, ବାସ୍ ସେଇଟାକୁ ମୁଁ ନେଇଛି ଏଠି। ଏବେ କ'ଣ କରିବା? ଏ ଯେଉଁ କର୍ଣ୍ଣଫ୍ଲେକ୍ସକୁ ହାତରେ ହାଲକା ହାଲକା କ୍ରସ୍ କରିନେବା ବା ଭାଙ୍ଗି ନେବା। ବେଶୀ ଗୁଣ୍ଡ କରିକି ଭାଙ୍ଗିବା ଦରକାର ନାହିଁ, ଟିକେ ଦରଦରା କରିବା ଦରକାର, ବା ସେତିକି ପର୍ଯ୍ୟନ୍ତ ଆମେ ଭାଙ୍ଗିବା। ତ ଏଇଠି ଦେଖନ୍ତୁ, ଏଇଭଳି ହେଇଗଲା। ତ ଏମିତି ରହିବା ଦରକାର। ଏବେ ଆମେ ୟାକୁ ସାଇଡ଼୍ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ବନେଇଥିବା ସୋୟା ନଗେଟ୍ସ ଗୁଡ଼ାକୁ ଆମର ବନେଇଥିବା ସ୍ଲରିରେ ପକାଇବା ଆଉ ଚାମଚରେ କିଛି ସେକେଣ୍ଡ ପାଇଁ ବୁଡ଼େଇକି ଉଠେଇ ନେବା। ଆଉ ଏବେ ସାଙ୍ଗେ ସାଙ୍ଗେ ୟାକୁ ଆମର ଯେଉଁ କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରିକି ରଖିଥିଲେ ନା, ତା ଉପରେ ଦେଇକି କୋଟ୍ କରିନେବା। ହାଲକା ହାତରେ ନଗେଟ୍ସର ଚାରି ସାଇଡ଼୍ରେ ଆମେ କର୍ଣ୍ଣଫ୍ଲେକ୍ସକୁ ଲଗେଇ ନେବା। ତ ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା କୋଟ୍ ହେଇଗଲା। ତ ଏମିତି ରହିବା ଦରକାର। ଏବେ ଆମେ ପ୍ଲେଟ୍କୁ ରଖିନେବା। ଏଇଭଳି ଭାବରେ ଆମେ ସବୁ ନଗେଟ୍ସ ଗୁଡ଼ାକ ବନେଇ ନେବା। ଆପଣ ଏଠି ବହୁତ ଜଣ ବି ଭାବୁଥିବେ, ଯଦି କର୍ଣ୍ଣଫ୍ଲେକ୍ସ ନଥିବ ତାହେଲେ ଆମେ କ'ଣ ବ୍ୟବହାର କରିପାରିବା? ଆପଣ ଏଠି ବ୍ରେଡ଼୍ କ୍ରମ୍ସର ୟୁଜ୍ କରିପାରିବେ। କିଛିଟା ବ୍ରେଡ଼୍କୁ ଆପଣ ଗ୍ରାଇଣ୍ଡ କରିକି ଏଠି ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, କିଛିଟା ସୋୟା ନଗେଟ୍ସକୁ ମୁଁ ରେଡ଼ି କରିନେଇଛି। ତ ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି କଡ଼େଇରେ ତେଲ ଗରମ କରିଛି ଆଉ ତେଲ ଭଲ ଭାବରେ ଗରମ ହେବା ଦରକାର। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ତେଲ ଗରମ ହେଇଛି। ଏବେ ଆମେ ନଗେଟ୍ସ ଗୁଡ଼ାକ ପକାଇବା। ତ ଅତ୍ୟଧିକ ଗୋଟେ ଥରରେ ପକାନ୍ତୁନି, କମ୍ ସେ କମ୍ 5ରୁ 6 ପିସ୍ ପକାନ୍ତୁ, ମାନେ କଡ଼େଇରେ ଯେତିକି ଧରୁଛି ସେତିକି ପକାନ୍ତୁ। ଆଉ ନଗେଟ୍ସକୁ ଛାଣିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖନ୍ତୁ, ଲୋ ବିଲକୁଲ ବି କରନ୍ତୁନି, ନହେଲେ ନଗେଟ୍ସ ଗୁଡ଼ାକ ଉପରୁ କ୍ରିସ୍ପି ବନିବନି, ଚେମଟା ବନିବ। ଆଉ ନଗେଟ୍ସ ଗୁଡ଼ାକ ପକାଇଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବା ଦରକାର ନାହିଁ। ଯେତେବେଳେ ବବଲ୍ସ ଦେଖିବେ କମ୍ ହେଇଯିବ ଆଉ ଉପରକୁ ଭାସିଲା ଭଳିଆ ଦେଖାଯିବ ନା, ସେତେବେଳେ ଆମେ ୟାକୁ ଓଲଟେଇବା। ତ ଏଇଭଳି ଭାବରେ ସବୁ ନଗେଟ୍ସ ଗୁଡ଼ାକ ହାଲକା କି ଓଲଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ଟୁ ହାଇରେ ରଖିକି ଆକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା ପରେ ବଢ଼ିଆ ଭାବରେ ଏଇଠି ଫ୍ରାଏ ହେଇଯାଇଛି ଆମର ସୋୟା ନଗେଟ୍ସ ଗୁଡ଼ାକ। ଏଇଭଳିଆ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏବେ ଆମେ ଆକୁ ଜାଲିକୁ ବାହାର କରିନେବା। ରେଡ଼ି ହେଇଗଲା ଏଇଠି ଆମର ପ୍ରୋଟିନ୍ରେ ଭରପୁର ସୋୟା ନଗେଟ୍ସ ବା ସୋୟା କଟଲେଟ୍। ଏଇ ଉପାୟରେ ସୋୟା ବଡ଼ିକୁ ଆପଣମାନେ ବନେଇ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।